ଏମିତି ସମୟ ବେଳେବେଳେ ଆସି ଜୀବନରେ ପହଞ୍ଚିଯାଏ ଯେ କେତେବେଳେ ଦୋଛକି ତ କେତେବେଳେ ତିନି ଛକିରେ ଆଣି ଠିଆ କରାଇଦିଏ। କୌଣସି ନିଷ୍ପତ୍ତି ନେବାକୁ ଇଚ୍ଛା କଲେ ବି ନିଷ୍ପତ୍ତି ନେଇ ହୁଏ ନାହିଁ। ଏବେ ଆନନ୍ଦ ଲହରୀକୁ ବି ବିବାହ କରିବ ବୋଲି ବାପା ବୋଉଙ୍କ ଆଗରେ କେମିତି ପ୍ରକାଶ କରିବ ଚିନ୍ତାରେ ପଡ଼ିଗଲାଣି। ଆନନ୍ଦର ବାପା ସବୁକିଛି ଶୁଣୁଥାନ୍ତି, କିନ୍ତୁ ନିରୁତ୍ତର, ଯେପରି କିଛି ଜାଣନ୍ତି ନାହିଁ। ଲହରୀ ପାଣି ଚା ଆଣି ଆନନ୍ଦର ବାପା ବୋଉଙ୍କୁ ଦେଇଗଲା। ପଚାରିଲା, ମା ରାତିରେ କ'ଣ ଖାଇବେ? ଆନନ୍ଦର ବୋଉ କହିଲେ, ରୁଟି କର, ଆଉ ତରକାରୀ ଯାହା ହେଲେ ବି ଚଳିବ। ଲହରୀ କହିଲା, ମା, ବାବୁ ଆପଣମାନେ ଯାଆନ୍ତୁ ଧୁଆ ହୋଇ ଆସିବେ। ମୁଁ ଜଳଖିଆ କରିଛି, କେତେବେଳେ ଖାଇଥିଲେ ଜଣା ନାହିଁ, ଭୋକ ଲାଗିବନି। ଆନନ୍ଦର ବୋଉ କହିଲେ, ଆରେ ତୁ ଏବେ ବ୍ୟସ୍ତ ହନା, ମୁଁ କେକ୍ ବିସ୍କୁଟ ସବୁ ଆଣିଛି। ଲହରୀ କହିଲା, ନାଇଁ, ମୁଁ କ'ଣ କହୁଥିଲି କି ପକୁଡ଼ି ଛାଣିଛି, ଆପଣମାନେ ଧୁଆଧୋଇ ହୋଇ ଆସିଲେ ଦେବି। ଆନନ୍ଦର ବାପା କିଛି ନ କହି ଅନାଇଲେ। ଡାକିଲେ, ଆନନ୍ଦ, ଏଠି ଲାଟ୍ରିନ୍ ବାଥରୁମ୍ କୋଉଠି ଦେଖେଇଦେଲୁ। ଆନନ୍ଦ ଘର ପଛପଟକୁ ନେଇଗଲା। ପାଟଶାହାଣୀ ବାବୁ ଦେଖିଲେ, ମନେ ମନେ କହିଲେ, ବାଃ, ବହୁତ ପରିଷ୍କାର ପରିଚ୍ଛନ୍ନ ତ ଅଛି। ସେ ଫ୍ରେଶ୍ ହୋଇ ଆସିଲେ। ପରେ ଆନନ୍ଦର ମା ବି ଗଲେ। ଦୁହେଁ ଫ୍ରେଶ୍ ହୋଇ ଜଳଖିଆ ଖାଇ ବସିଲେ। ଆନନ୍ଦ କହିଲା, ବୋଉ, ଆମେ ସମସ୍ତେ ଟିକେ ଗାଁ ମୁଖିଆ ପାଖକୁ ଯିବାକୁ ପଡ଼ିବ। ଆନନ୍ଦର ବାପା କହିଲେ, କାହିଁକି? ସେ କ'ଣ ଏଠିକି ଆସିପାରିବେନି? ଆନନ୍ଦ ମନା କଲା, ନାଇଁ, ସେ ଏ ଗାଁର ମୁଖିଆ, ଆମର କାମ ଅଛି ଯେହେତୁ ଆମକୁ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ପାଟଶାହାଣୀ ବାବୁ ପଚାରିଲେ, କୋଉ କାମ ପାଇଁ ଯିବାକୁ ପଡ଼ିବ? ଆନନ୍ଦ କହିଲା, ଭାଇଙ୍କ ପୁଅ ପ୍ରେମକୁ ନେବା ପାଇଁ ତାଙ୍କର ଅନୁମତି ଦରକାର, ନହେଲେ ସେମାନେ ପ୍ରେମକୁ ଛାଡ଼ିବେ ନାହିଁ। ପାଟଶାହାଣୀ ବିରକ୍ତି ଭାବ ପ୍ରକାଶ କରି କହିଲେ, ହଉ ଠିକ୍ ଅଛି। ବୁଝିଲ ଜୀବନ ବୋଉ, ଏସବୁ ତୁମରି ନାଟ। କ'ଣ ସବୁ କରିଯାଉଛ। ଏତେ ଝାମେଲା ଭିତରେ ମୁଁ ପଶିବାକୁ ଇଚ୍ଛା କରେନି। ଜୀବନର ପୁଅ ଅଛି ତ ଏଠି, ଅସୁବିଧା କ'ଣ? ସବୁ ମାସରେ ମୁଁ ଟଙ୍କା ପଠାଇବି। ସେ ଏଠି ରହି ପାଠ ପଢ଼ିବ, ତା ମାଉସୀ ପାଖରେ ଅଛି, ଦୁହେଁ ଚଳିବେ। ଆନନ୍ଦର ମୁହଁ ଯେପରି ଜଳିଗଲା। ଭାଗ୍ୟ ଭଲ ଲହରୀ ଏସବୁ କଥା ଶୁଣିନି, ନଚେତ୍ ସବୁକିଛି ଓଲଟ ପାଲଟ ହୋଇଯାଇଥାନ୍ତା। ଆନନ୍ଦର ବୋଉ କହିଲେ, ତୁମେ ଯାହା କହୁଛ ଟିକେ ଭାବିଚିନ୍ତି କୁହ। କ'ଣ ପାଇଁ ମୁଁ ଏଠି ଜୀବନର ପୁଅକୁ ଛାଡ଼ିକି ଯିବି ଶୁଣେ? ଟଙ୍କା ପଇସା ଦେଲେ ସମସ୍ତେ ସବୁ ଜାଗାରେ ମଣିଷ ହେଇପାରିବେ କି? ଯେତେ ଯାହା ହେଲେ ବି ସେ ଆମ ପାଟଶାହାଣୀ ବଂଶର ଦାୟାଦ। ଏମିତି କଥା କହିବାକୁ ଟିକେ ଖରାପ ଲାଗୁନି ତୁମକୁ? ଶୁଣ କହିଦେଲି, ମୁଖିଆ ଆଗରେ ଯେମିତି ମୁହଁ ନ ଖୋଲ କି କୌଣସି ନେଗେଟିଭ ଚିନ୍ତାଧାରା ନେଇ କଥା ନ କୁହ, ନହେଲେ ଦେଖିବ ମୋ ଅସଲ ରୂପ। ଆନନ୍ଦର ବାପା କିଛି କହିଲେ ନାହିଁ। ଲହରୀ ଆଣି ପୁଣି ଥରେ ଚା ଉଭୟଙ୍କୁ ବଢ଼ାଇଦେଲା। ଆନନ୍ଦର ବୋଉ କହିଲେ, ବହୁତ ବଢ଼ିଆ ଲାଗିଲେ ଏ ଚା ପକୋଡ଼ି, ଭୋକ ବି ଲାଗୁଥିଲା। ଆନନ୍ଦ କହିଲା, ଲହରୀ ଚାଲ ସମସ୍ତେ ମୁଖିଆ ଘରକୁ ଯିବା। ଲହରୀ କହିଲା, ମୁଁ ଦେଖି ଆସେ ସେ ଘରେ ଅଛନ୍ତି କି ନାହିଁ। ଲହରୀ ଘରୁ ବାହାରିଗଲା ବେଳକୁ ମୁଖିଆ ଡାକି ଡାକି ଘର ଭିତରକୁ ଆସିଲେ। ଆରେ ଲହରୀ, କିଏ ସବୁ ଆସିଛନ୍ତି କି? ଲହରୀ କହିଲା, ପ୍ରେମର ଜେଜେ ଜେଜେମା ଏବେ ସଞ୍ଜରେ ଆସି ପହଞ୍ଚିଲେ। ମୁଖିଆ ଉଭୟଙ୍କୁ ଜୁହାର ବୋଲି କହିଲେ। ମୁଖିଆ କହିଲେ, ଆଜ୍ଞା, ଆପଣ ଯଦି ସେଦିନ ଆମମାନଙ୍କ କଥା ରଖିଥାନ୍ତେ ତେବେ ଆଜି ଏଠାକୁ ପୁଣି ଆସିବାକୁ ପଡ଼ିନଥାନ୍ତା। ହଉ ଠିକ୍ ଅଛି, ଏବେ କୁହନ୍ତୁ ମୁଁ ଆପଣଙ୍କର କି ସେବା କରିବି? ପାଟଶାହାଣୀ ବାବୁ ମୁଖିଆକୁ ଟିକେ ଚାହିଁ କହିଲେ, ହଁ, ସେ ସମୟ କିଛି ଅଲଗା ଥିଲା। ଏବେ ଆମ ଜୀବନର ପୁଅକୁ ନେବା ପାଇଁ ଚାହୁଁଛୁ। ତେବେ ତୁମର ତଥା ତୁମ ସମାଜର କିଛି ଆନୁଷଙ୍ଗିକ କଥାବାର୍ତ୍ତା ଅଛି କି? ନା, କାଲି ସକାଳେ ଆମେ ପ୍ରେମକୁ ନେଇ ଯାଇପାରିବୁ। ମୁଖିଆ କହିଲେ, କାଲି ସକାଳୁ କେମିତି ଯିବେ? ଗାଁ ସଭା କାଲି ଡାକିବି, ସମସ୍ତଙ୍କର ସହମତିରେ ଯାହା ହେବ। ପାଟଶାହାଣୀ ବାବୁ ବିରକ୍ତରେ କହିଲେ, କ'ଣ ଆଉ ହେବ? ତୁମମାନଙ୍କର ଟଙ୍କା ପଇସା ଯଦି କିଛି ଦରକାର କୁହ, ଦେଇଦେବି। ତୁମେମାନେ ଗରିବ ଶ୍ରେଣୀର ଲୋକ, ଭୋଜିଭାତ କରି ଖାଇବ, ନହେଲେ ସମସ୍ତେ ବାଣ୍ଟିକି ନେଇଯିବ। ମୁଖିଆ ରାଗ ଓ ବିରକ୍ତରେ କହିଲେ, ଆଜ୍ଞା, ଆମେ ଆଦିବାସୀ, ଗରିବ, କାମ କରି ପେଟ ପୋଷୁଛୁ, କିନ୍ତୁ କାହାର ଧନ ସମ୍ପତ୍ତିରେ ଲୋଭ ନଥାଏ। ଏକଥା ମୋତେ କହିଲେ, କିନ୍ତୁ ଗାଁ ସଭାରେ କହିବେ ନାହିଁ। ମୁଁ ଯାହା ଭାବୁଛି ଆପଣଙ୍କର ଆନ୍ତରିକ ଇଚ୍ଛା ନାହିଁ ନାତିକୁ ନେବାରେ। ବୋଧହୁଏ ଆନନ୍ଦବାବୁ ଆଉ ବାବୁଆଣୀଙ୍କ କଥାରେ ବାଧ୍ୟ ହୋଇ ନେଉଛନ୍ତି କି? ଦେଖନ୍ତୁ, ସେଭଳି ମାନସିକତା ଆମ ଭଳି ସରଳ ଲୋକଙ୍କ ଭିତରେ ନାହିଁ। ଲହରୀ କହିଲା, ନାଇଁ ମୁଖିଆ ଦାଦା, ବାବୁ ଟିକେ ଜୀବନବାବୁଙ୍କ କଥା ଭାବି ବୋଧେ ମନ ଖରାପରେ ଅଛନ୍ତି, ସେଥିପାଇଁ କିଛି କହିଦେଲେ। ହଉ ଦାଦା, ତୁମେ ଯାଅ, କାଲି କଥା ହେବା। ମୁଖିଆ ଚାଲିଗଲେ। ଲହରୀ ରୋଷେଇ କରିବା ପାଇଁ ଚାଲିଗଲା। ଆନନ୍ଦ କହିଲା, ପ୍ରେମକୁ କେବଳ ତା ମାଉସୀ ମାନେ ଲହରୀ ହିଁ ରଖିପାରିବ, କାହିଁକି ନା ପିଲାବେଳୁ ପ୍ରେମ ନିଜ ବାପା ମା ପାଖରେ ରୁହେ ନାହିଁ। ଲହରୀ ତାର ସବୁକିଛି ଦାୟିତ୍ୱ ନିଏ। ସେଥିପାଇଁ ପ୍ରେମ ଆଜି ପର୍ଯ୍ୟନ୍ତ ତା ବାପା ମାଆଙ୍କୁ ଖୋଜି ନାହିଁ। ପାଟଶାହାଣୀ ବାବୁ ରାଗିଗଲେ, କହିଲେ, କ'ଣ ଭାବୁଛୁ କି ତୁ? ବଡ଼ ପୁଅ ଗୋଟେ ଆଦିବାସୀ ଶବରୀ ଝିଅକୁ ବାହା ହେଇ ଯାହା ତା କାଣ୍ଡ କାରସାଦି କଲା, ତୁ ପୁଣି କ'ଣ ଏ ଲହରୀ ଶବରୀକୁ ବାହା ହେଇ ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇବାକୁ ଚାହୁଁଛୁ ନା କ'ଣ?
ମୁଁ ପ୍ରେମକୁ ଗ୍ରହଣ କରି ସାଙ୍ଗରେ ନେଇପାରେ, କିନ୍ତୁ ଲହରୀକୁ ନୁହେଁ। ଆରେ କ'ଣ ପାଇଁ ନେବି? ଆନନ୍ଦ କହିଲା, ହଁ, ନେବାକୁ ପଡ଼ିବ, ସେମିତି କିଛି ଅଛି। ପାଠଶାଣୀ ବାବୁ ରାଗି ନିଆଁ ହୋଇଗଲେ। କହିଲେ, ତାହେଲେ ତୁ ଆସି କେତେଦିନ ହେବ ଲହରୀ ପାଖରେ ରହି ତା ପ୍ରେମରେ ପଡ଼ିଗଲୁଣି ବୋଧେ? ନା, ତମମାନଙ୍କୁ ଏ ଶବରୀମାନେ କିମିଆ କରିଛନ୍ତି ଯେ ତାଙ୍କ ପ୍ରେମରେ ସବୁ ପଡ଼ିଯାଉଛ? ଲହରୀ ଏସବୁ ଶୁଣି କାନ୍ଦି କାନ୍ଦି ବାରିପଟକୁ ଚାଲିଗଲା। ଆନନ୍ଦର ବୋଉ କହିଲେ, ସତରେ ତୁମକୁ ସାଙ୍ଗରେ ଆଣି ବଡ଼ ଭୁଲ ହେଇଗଲା। ବୁଝିଲ, ଯେଉଁ କଥାଟା ସରଳ ସୁରୁଖୁରୁରେ ହେବା କଥା ତାକୁ ତୁମେ ଜଟିଳ ଆଡ଼କୁ ନେଇଯାଉଛ। ଆରେ ଆନନ୍ଦ, ତୁ କ'ଣ କହୁଛୁ? ଆନନ୍ଦ ବି ରାଗି ଯାଇଥାଏ। କହିଲା, ବୋଉ, ବାପାଙ୍କର ଧନ ସମ୍ପତ୍ତି, ମାନ ଇଜ୍ଜତ ସବୁ ତାଙ୍କ ପାଖରେ ଥାଉ। ମୁଁ ଭାଇଙ୍କ ପରି ଏଇଠି ଲହରୀ ପାଖରେ ପ୍ରେମକୁ ନେଇ ସବୁଦିନ ପାଇଁ ରହିଯାଉଛି। ପାଠ ତ ପଢ଼ିଛି, ଯାହା କିଛି କରିନେବି, କିନ୍ତୁ ଧନ ଗର୍ବରେ ମଣିଷକୁ ଚିହ୍ନିବାରେ ଭୁଲ କରିବିନି। ବାପାଙ୍କୁ କହିଦେ, ପ୍ରେମକୁ ନେବା ପାଇଁ ହେଲେ ଲହରୀକୁ ବି ସାଙ୍ଗରେ ନେବାକୁ ପଡ଼ିବ। ଲହରୀ ଯଦି ନଯାଏ, ମୁଁ ବି ଏଠାରୁ ଯିବି ନାହିଁ। ମୁଁ ଲହରୀକୁ ଭଲ ପାଉଛି, ତାକୁ ନେଇ ଘର ସଂସାର କରିବି। ବାପା ତାଙ୍କ ଇଜ୍ଜତରେ ବଞ୍ଚନ୍ତୁ, ମୁଁ ମୋ ଇଜ୍ଜତରେ ବଞ୍ଚିବି, ଠିକ୍ ଭାଇଙ୍କ ପରି। ଆନନ୍ଦର ବୋଉ କହିଲେ, ହଉ, ତୁ ବ୍ୟସ୍ତ ହନା, ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ସବୁକିଛି ସମାଧାନ ହେଇଯିବ।